ଲୋକଙ୍କୁ ବଦଳିବାର ଦେଖି କେବେ ମନ ଦୁଃଖ କରନ୍ତୁ ନାହିଁ, ବରଂ ଯିଏ ବଦଳି ଯାଉଛି ତାକୁ ନିଜ ଜୀବନଠାରୁ ଦୂରେଇ ଦିଅନ୍ତୁ। ଦୁଃଖ ଏଇଟା ନୁହେଁ ଯେ ଭାଗ୍ୟ ମୋତେ ଧୋକା ଦେଲା, ମୋ ବିଶ୍ୱାସ ତୁମ ଉପରେ ଥିଲା, ଭାଗ୍ୟ ଉପରେ ନୁହେଁ। ଯେଉଁ ଲୋକମାନେ ତୁମକୁ ନିଜର କରିକି ଛାଡ଼ିଦେଲେ, ସେହି ଲୋକଙ୍କୁ ତୁମେ ଧନ୍ୟବାଦ ଦିଅ, କାରଣ ସେହି ଲୋକମାନେ ତୁମକୁ ବିଶ୍ୱାସ କରାଇଲେ ଯେ ନିଜର ଦେଖାଯାଉଥିବା ସବୁ ଜିନିଷ କେବେ ନିଜର ହୋଇନଥାଏ। ଗୋଟେ ବୁଦ୍ଧିମାନ ଲୋକ ଈଶ୍ୱର ଏବଂ ନିଜ ଛଡ଼ା ଆଉ କାହା ଉପରେ ନିର୍ଭର କରେ ନାହିଁ। କ୍ରୋଧ ଏବଂ ଅହଙ୍କାର ଶାନ୍ତ ହେଲା ପରେ ଜଣାପଡ଼େ କି କ୍ଷତି କାହାର କେତେ ହୋଇଛି। ପରିବାରରେ ସମ୍ପର୍କକୁ ବଞ୍ଚେଇ ରଖିବାର ଠିକା କେବଳ ଆପଣ ନେଇନାହାନ୍ତି। ଯଦି ସେମାନଙ୍କୁ ବି ସମ୍ପର୍କର ଚିନ୍ତା ଅଛି, ତାହେଲେ ସେମାନଙ୍କର ବି କିଛି ଦାୟିତ୍ୱ ଅଛି। ଆଗକୁ କଳିଯୁଗ ଯେତେ ବଢ଼ି ବଢ଼ି ଯିବ, ମଣିଷ ଆହୁରି ସ୍ୱାର୍ଥପର ହେଇଯିବ। ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଏ ସ୍ୱାର୍ଥପର ମଣିଷ ଗୋଡ଼ ଧରିବ। ଯେତେବେଳେ ଆବଶ୍ୟକ ସରିଯିବ, ସେତେବେଳେ ଆଉ ଚିହ୍ନି ପାରିବ ନାହିଁ। ସବୁବେଳେ ସମସ୍ତଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରନ୍ତୁନି, କାରଣ ସମସ୍ତଙ୍କୁ ଖୁସି କରାଉ କରାଉ କେତେବେଳେ ନିଜର ହିଁ ଖୁସି ଭୁଲି ଯାଇଥିବେ। ଯିଏ ଛାଡ଼ିକି ଚାଲିଗଲା ତାକୁ ମନେ ପକାନ୍ତୁନି ଏବଂ ଯିଏ ଥରେ ନିଜ ଦୃଷ୍ଟିରେ ତଳକୁ ଖସିଗଲା ତାକୁ ଆଉ ଉଠେଇବାର ସମୟ ବର୍ବାଦ କରନ୍ତୁନି। ଯଦି ଆପଣଙ୍କର କିଛି ନିଜ ଲୋକ ଆପଣଙ୍କୁ ଛାଡ଼ି ଦେଇଛନ୍ତି କି ଅଲଗା କରିଦେଇଛନ୍ତି, ତାହେଲେ ବୁଝିନେବେ ଆପଣଙ୍କ ପାଖରୁ ତାଙ୍କର ସ୍ୱାର୍ଥ ସେ ହାସଲ କରିଦେଇଛନ୍ତି। ଯିଏ ହୃଦୟରୁ ଭଲ ହୋଇଥିବ ନା, ସ୍ୱାର୍ଥପର ମଣିଷ ତାଙ୍କର ସମସ୍ତେ ଫାଇଦା ଉଠାଇଥାନ୍ତି। ଆପଣଙ୍କୁ କେହି ବୁଝିପାରିବେନି, ଆପଣ କ'ଣ କରିପାରିବେ କେବଳ ଆପଣ ହିଁ ବୁଝିପାରିବେ। ଏ ସମୟ ଏମିତି ବଦଳୁଛି, ଯିଏ ସମୟ ସହିତ ନିଜକୁ ନ ବଦଳାଇ ପାରିବ ସିଏ କେଉଁ କୂଳକୁ ହେଇପାରିବନି। ଯିଏ ଯେମିତି ବ୍ୟବହାର କରୁଛନ୍ତି ତା ସହିତ ବି ଆପଣ ସେହିଭଳି ବ୍ୟବହାର କରନ୍ତୁ, ତାହେଲେ ଯାଇ ଆଜିର ଏ ସ୍ୱାର୍ଥପର ମଣିଷକୁ ତିଷ୍ଠି ପାରିବେ। ଯିଏ ଖାଲି ଭାବୁଥିବ ସିଏ ଜୀବନ ସାରା ସେମିତି ଭାବୁଥିବ, ଆଉ ଯିଏ ଚେଷ୍ଟା କରୁଥିବ ସିଏ ଆଜି ନହେଲେ କାଲି ନିଶ୍ଚିନ୍ତ ତା ଜୀବନରେ ସଫଳତା ହାସଲ କରିବ। ଆପଣ ଯେତେ ସଫଳତା ହାସଲ କରନ୍ତୁ, ଖରାପ କହୁଥିବା ଲୋକ ସବୁବେଳେ ସେମିତି ଖରାପ ହିଁ କହୁଥିବ। ତେଣୁ ଲୋକଙ୍କ ସହିତ ଆବଶ୍ୟକତା ଠାରୁ ବେଶୀ ମିଳାମିଶା କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କାହାକୁ କୁହନ୍ତୁନି ଯେ ଆପଣ କ'ଣ କରୁଛନ୍ତି। ସଫଳତାର ଦୌଡ଼ରେ ସବୁବେଳେ ବନି ରହିବାକୁ ହେଲେ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଡରୁଥିବେ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କିଛି ବି କରିପାରିବେନି। ଯେତେବେଳେ ଆପଣଙ୍କର ଡର ଦୂରେଇ ଯିବ, ସେତେବେଳେ ଆପଣ କିଛି ବି କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଏ ଦୁନିଆ ଆପଣଙ୍କୁ ପଚାରିବ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କ ନିଜ ଲୋକ ବି ଆପଣଙ୍କୁ ଚିହ୍ନି ପାରିବେନି। ଗୋଟେ ଧନୀ ଲୋକ ପଇସା ଦେଇକି ସବୁ କିଣିପାରେ, କିନ୍ତୁ ସେହି ଧନୀ ଲୋକ କହିପାରିବ କି ଶାନ୍ତିଟା କେତେ ଦାମରେ ମିଳିପାରିବ? ଯଦି କାହାଠାରୁ ଦୂରେଇ ଯିବାର ଭୟ ଆପଣଙ୍କୁ ସବୁବେଳେ ଲାଗିଲା, ତାହେଲେ ବିଶ୍ୱାସ କରନ୍ତୁ, ସେହି ମଣିଷଟିକୁ ଆପଣ ନିଶ୍ଚିନ୍ତ ଗୋଟିଏ ଦିନ ଦୂରେଇ ଦେବେ। ଜୀବନରେ କେବେ ବି ନିରାଶ ହୁଅନ୍ତୁନି, କାରଣ ଗୋଟିଏ ମୁହୂର୍ତ୍ତରେ ଏ ସମୟ କେବେ ବି ବଦଳି ଯାଇପାରେ। କିଏ ନିଜର ଆଉ କିଏ ପର, ଏ ଖରାପ ସମୟ ସବୁ ଜଣାଇଦେବ। ଜୀବନରେ ଯାହାକୁ ଆମେ ବେଶୀ ଭଲ ପାଉଥିବା, ସିଏ ହିଁ ସବୁବେଳେ ଫାଇଦା ଉଠାଇଥାଏ, କାରଣ ସେ ଜାଣିଥାଏ କି ଆମର ଦୁର୍ବଳତା କ'ଣ। ଏତେ ଚାଲାକ ହୁଅ କି କାହାକୁ କ୍ଷମା କରିପାରୁଥିବ, କିନ୍ତୁ ଏତେ ବୋକା ହୁଅ ନାହିଁ ଯେ ଯିଏ ଥରେ ଧୋକା ଦେଇଥିବ ତା ଉପରେ ଆଉ ଥରେ ବିଶ୍ୱାସ କରିବ। ଯେଉଁ ସମ୍ପର୍କ ମଧ୍ୟରେ ଉତ୍ତମ ବୁଝାମଣା ନାହିଁ, ବିଶ୍ୱାସ ନାହିଁ, ତାକୁ ଅଯଥା ବାନ୍ଧି ରଖିବାର କ'ଣ ଫାଇଦା ଅଛି? ଜିତିବା କାହା ପାଇଁ ନା ହାରିବା କାହା ପାଇଁ? ଜୀବନରେ ଏତେ ରାଗ ରୁଷା ମାନ ଅଭିମାନ କାହା ପାଇଁ? ଯିଏ ବି ଆସିଛି ସେ ଦିନେ ନା ଦିନେ ତ ନିଶ୍ଚୟ ଯିବ, ତାହେଲେ ଏତେ ଅହଙ୍କାର କାହା ପାଇଁ? ହୃଦୟର ସହ କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ନା, ଦେଖିବେ ଯଦି ନିଜକୁ ଶାନ୍ତି ନ ମିଳିବ ତାହେଲେ କହିବେ। ଭରସା ରଖନ୍ତୁ, ଆମେ ଯେତେବେଳେ କାହାର ଭଲ କରୁଛେ, ସେତେବେଳେ ଆମ ପାଇଁ ବି କେଉଁଠି ଭଲ ହିଁ ହେଉଥିବ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗେ ଏବଂ ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗେ। ଆଜିକାଲି ଯାହା ପାଖରେ ପଇସା ଅଛି, ଲୋକମାନେ ତାକୁ ହିଁ ସମ୍ମାନ ଦିଅନ୍ତି। ସମ୍ପର୍କର ଦ୍ୱିତୀୟ ନାମ ପଇସା ହେଇଯାଇଛି। କର୍ମ ଯେତେ ବି ଖରାପ କରନ୍ତୁ, ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣଙ୍କର ଦୁର୍ବ୍ୟବହାର, ଖରାପ କର୍ମ, ମୂର୍ଖାମି ସବୁକୁ କ୍ଷମା କରିଦିଆଯିବ। ଏଇଟା ପରା କଳିଯୁଗ। ଏଠାରେ ଖରାପ ଲୋକଙ୍କ ସହିତ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହିତ ଖରାପ ନିଶ୍ଚିନ୍ତ ହେଉଛି। ଯିଏ ଆପଣଙ୍କୁ କଷ୍ଟ ଦେଉଛି ତାକୁ ତ ନିଶ୍ଚିତ କଷ୍ଟ ହିଁ ମିଳିବ ଏବଂ ତାକୁ ଦେଖିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ। ସାହାରା ମଣିଷକୁ ବହୁତ କଷ୍ଟ ଦେଇଥାଏ ଏବଂ ଆଶା ମଣିଷକୁ ଦୁର୍ବଳ କରିଦିଏ। ସେଥିପାଇଁ ନିଜର ଦମରେ ବଞ୍ଚିବା ଶିଖନ୍ତୁ, କାରଣ ନିଜଠାରୁ ଭଲ ସାଥୀ ଓ ସହଯୋଗୀ ଆପଣଙ୍କ ଠାରୁ ଆଉ କେହି ହୋଇପାରିବେନି। ଭାଗ୍ୟ ଏବଂ ଆପଣାର ଲୋକମାନଙ୍କ ଉପରେ କିଛି ଭରସା ରଖନ୍ତୁ ନାହିଁ, ସେମାନେ କେତେବେଳେ ବି ବଦଳି ପାରନ୍ତି। ଯେଉଁ ମଣିଷ ଦୁଃଖରେ ବି ଖୁସିରେ ରହିବା ଶିଖିଗଲା, ଭାବି ନିଅନ୍ତୁ ତା'ର ଜୀବନ ସଫଳ ହୋଇଯାଇଛି।
ଯଦି ଆପଣ କାହାକୁ କଷ୍ଟ ଦେଉଛନ୍ତି ଆଉ ସିଏ ଚୁପଚାପ ରହୁଛି, ତାହେଲେ ଭାବିନେବେ ସେ ନିଜଠାରୁ ଆପଣଙ୍କୁ ବେଶୀ ଭଲ ପାଉଛି। ଜାତି କେବଳ ଦୁଇଟି, ସ୍ତ୍ରୀ ଏବଂ ପୁରୁଷ। ଧର୍ମ କେବଳ ଗୋଟିଏ, ମାନବିକତା। ବାକି ସବୁ ଭଣ୍ଡ ଏବଂ ରାଜନୀତିର ଖେଳ। ଜୀବନରେ ଯାହା ବି ମିଳିଛି, ହସ ଖୁସିରେ ବଞ୍ଚିବା ଶିଖନ୍ତୁ, କାରଣ ଚିନ୍ତା କରିକି କିଛି ବି ବଦଳେଇ ପାରିବେନି। ଆବଶ୍ୟକତା ଠାରୁ ଅଧିକ ଭଲେଇ ହେବାକୁ ଚେଷ୍ଟା କରନ୍ତୁନି, ନଚେତ୍ ସାରା ଜୀବନ ଖାଲି କଷ୍ଟ ହିଁ ପାଇବେ। ଆପଣ ଯେତେ ଡରିବେ, ସମସ୍ତେ ସେତେ ଡରେଇବେ। ଯଦି ଆପଣ ସାହସ ବାନ୍ଧିବେ, ତାହେଲେ ସମସ୍ତେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଇଏ ଥିଲା କିଛି ଜୀବନର ନିରାଟ ସତ୍ୟ ଆଉ ଅମୂଲ୍ୟ ଶିକ୍ଷା। ଯାହା ବି ମୁଁ କହିଛି, ତାହା ପ୍ରତ୍ୟେକ ମଣିଷ ଜୀବନରେ ଆଗରୁ ଘଟିଛି, ଏବେ ଘଟୁଛି, ଆଗକୁ ବି ଘଟିବ। ତେଣୁ ନିଜେ ନିଜକୁ ସତର୍କ କରାନ୍ତୁ ଏବଂ ସ୍ୱାଭିମାନର ସହ ବଞ୍ଚନ୍ତୁ। କାହା ଉପରେ ନିର୍ଭରଶୀଳ ହୁଅନ୍ତୁନି କି କାହାକୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଆନ୍ତୁନି। ତେବେ ଯାଇ ଖୁସିରେ ରହିପାରିବେ, ସୁଖ ଶାନ୍ତିରେ ରହିପାରିବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚିନ୍ତ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇପାରିବ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।